ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible.
ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀଟିଏ, ମୁଇଁ କାହାକେ କିଛି ଏନ୍ତା।
ସ୍କ୍ରିପ୍ଟଲେସ୍ ହିସାବରେ ଯାତ୍ରା ହେବାର ଥିଲା, ସେଇ ସ୍କ୍ରିପ୍ଟଲେସ୍ ହିସାବରେ ହିଁ ହେବ।
ଏମାନେ ଡଣ କୀର୍ତ୍ତନ ନାଚଲାର ସବୁ କଳାକାରରେ ଅଛନ୍, ଧନୁଯାତ୍ରାରେ ଅଛନ୍।
ଆଜିର ମିଟିଂରେ ଦୁଇ ତିନିଟା ମେଜର ଟପିକ୍ସ ଉପରେ ଆଲୋଚନା ହେଲା। ତା ଭିତରେ ସବୁଠାରୁ ଫର୍ଷ୍ଟ ଥିଲା କି ଯୋଉ କୋଉ ଭାଷାରେ ଧନୁଯାତ୍ରା ହବ, ସେଇଟା ନେଇକି ଗୋଟେ ଡିମାଣ୍ଡ ଯେଟା ସେକ୍ସନ ଅଫ ପପୁଲେସନ ଆସିଥିଲା, ସେଇଟା ଉପରେ ଆଲୋଚନା ହେଇଛି ଏବଂ ଆମେ ଆର୍ଟିଷ୍ଟ ଏବଂ ଯେଉଁମାନେ ଡିରେକ୍ସନ ଦେଉଛନ୍ତି, କମିଟି ମେମ୍ବର ସମସ୍ତଙ୍କୁ ମତାମତ ତା ଉପରେ ନେଇଛି ଏବଂ ସମସ୍ତଙ୍କୁ ଆପ୍ରିହେନସନ ହେଉଛି କି ପୁରା ଧନୁଯାତ୍ରାଟା ୟୁନିଫର୍ମଲି ସମ୍ବଲପୁରୀ ବା କୋଶଲି ଲାଙ୍ଗୁଏଜରେ କରିବାଟା is not possible. But ଯୋଉ ଜାଗାରେ ସମ୍ଭବ ହବ, ଯେତିକି ଜାଗାରେ ସମ୍ଭବ ହବ, ସେମାନେ ଟ୍ରାଇ କରିବେ ଯେମିତି ମ୍ୟାକ୍ସିମମ୍ ସମ୍ବଲପୁରୀ ଲାଙ୍ଗୁଏଜ ସେମାନେ ୟୁଜ୍ କରିପାରିବେ। ସେକେଣ୍ଡ ଯେଟା ମେଜର ଆଲୋଚନା ହେଇଛି, ସେଟା ହେଉଛି ଏଥର ଆମେ ଟ୍ରାଇ କରିବୁ କି ରଙ୍ଗମହଲ ଯେଟା ଆମର ରହୁଛି, ସେଟା ଡିଜାଇନ ଆମେ ଟିକେ ଚେଞ୍ଜ କରିବୁ। ସେଇ ବାବଦରେ କିଛି ରିପ୍ରେଜେଣ୍ଟେଟିଭ ଫଟୋଜ ମଧ୍ୟ ଆଜି କମିଟି ମେମ୍ବର୍ସକୁ ଦେଖାହେଇଛି ଏବଂ ସମସ୍ତେ ସହମତ ହେଇଛନ୍ତି କି ଆମେ ଏଟା ଉପରେ ଗୋଟେ ପ୍ରେଜେଣ୍ଟେସନ ଦେଖିବା ଏବଂ ଯେଉଁମାନେ ଏଟା ତିଆରି କରୁଛନ୍ତି, ସେମାନେ ଆମ ଧନୁଯାତ୍ରା ସ୍ପେସିଫିକ ପ୍ରେଜେଣ୍ଟେସନ ବନାଇକି ନେଇ ଆସିବେ ଏବଂ ଆମ ସମସ୍ତଙ୍କୁ ଦେଖାଇବେ। If it is acceptable to everybody, ତାହେଲେ ଆମେ ସେ ଡିଜାଇନଟାକୁ ଆଡପ୍ଟ କରିବା। ସିମିଲାରଲି ଆମର ଯୋଉ କଂସ ଦରବାରର ଡିଜାଇନ ଅଛି, ସେଇଟା ମଧ୍ୟ ଆଜି ପ୍ରପୋଜାଲ ହେଇଛି କି ଯେ ତୟାରୀ କରୁଛନ୍ତି ସେ ଦୁଇ ତିନିଟା ପ୍ରୋଟୋଟାଇପ୍ ବନାଇକି ଆମକୁ ପ୍ରେଜେଣ୍ଟେସନ ଦେଖାଇବେ ଏବଂ ଯେଟା ସମସ୍ତଙ୍କୁ ଭଲ ଲାଗିବ, ଆକର୍ଡିଂଲି ସେଇ ଡିଜାଇନଟା ଚୁଜ୍ କରାହବ। ଏଇଟା ବାହାରେ ଆହୁରି କିଛି ଛୋଟ ମୋଟ ଆଲୋଚନା ଥିଲା, ଲ୍ୟାଣ୍ଡ ଆଲଟମେଣ୍ଟ କେମିତି ଯେମିତି ଶୀଘ୍ର ମୁଭ୍ କରିବେ, ଯୋଉ ଜାଗାରେ ଲାଇଟ୍ ଗୁଡ଼ିକ ଲଗାଇବା ଦରକାର ଅଛି, ମ୍ୟୁନିସିପାଲିଟି ଲଗାଇବେ କି PWD ଲଗାଇବେ, ଏଇ ଟାଇପ୍ର ଆହୁରି କିଛି ଆଲୋଚନା।
ଯେ ଲାଠି ଝୁଲା ଯୋଉଟା ସବୁ ରହୁଛି, ସେଥିରେ ଦରଦାମ।
ସେଇଟା ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଯେମିତି ଟେଣ୍ଡର କରୁଛନ୍ତି, will try to go for e tender, but e tender କରିବା ପାଇଁ ଟିକେ ଟାଇମ୍ ଲାଇନ୍ ଦରକାର ଥାଏ। ସୋ ସେଟା କମିଟି ଦେଖୁଛନ୍ତି, ଯଦି ଆଜ୍ ପର୍ ଷ୍ଟିପୁଲେସନ ଯଦି ପସିବଲ ହବ, ସେମାନେ କରିବେ। ଅଦରୱାଇଜ ଆମର ଯୋଉ ଏନଫୋର୍ସମେଣ୍ଟ କମିଟି କରାହେଇଥିଲା ଲାଷ୍ଟ ଟାଇମ୍, ସେ କମିଟି ତ ଡେଫିନେଟଲି ଏଥର ବି ଅଛି ଏବଂ ସେଥିରେ ଆମେ ନୂଆ ମେମ୍ବର ମଧ୍ୟ ଆଡ୍ କରିବାର ପ୍ରପୋଜାଲ ରଖିଛୁ ଏବଂ ମୁଁ ଆଶା କରିବି ଏଇ ବର୍ଷ ଏନଫୋର୍ସମେଣ୍ଟ କମିଟି ଆହୁରି ଇଫେକ୍ଟିଭଲି ଏନଫୋର୍ସମେଣ୍ଟ କରିବେ ଏବଂ ଯେତେବେଳେ ସେ ଦେଖୁଛନ୍ତି କି ଭାୟୋଲେସନ ହେଉଛି, ସାଙ୍ଗେ ସାଙ୍ଗେ ଆମ ନଜରକୁ ଆଣିବେ। ସେଟା ବର୍ଷେ ପରେ ଆମ ନଜରକୁ ଆଣିଲେ it becomes very difficult to take action on that. ତ ସେଇଟା ଏବଂ ଯେମାନେ ଲାଷ୍ଟ ଟାଇମ୍ ନେଇଥିଲେ ମୀନା ବାଜାର ଏବଂ ତାଙ୍କ ନାଁରେ ସ୍ପେସିଫିକାଲି କମ୍ପ୍ଲେଣ୍ଟ ଏନଫୋର୍ସମେଣ୍ଟ କମିଟି କରିଛନ୍ତି, ତାଙ୍କ ଉପରେ ମଧ୍ୟ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ବିଚାର କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବ।
ବରଗଡ଼ ସହରରେ ବୁଲା ପଶୁର ପ୍ରାଦୁର୍ଭାବ ବଢ଼ିଛି ମ୍ୟାଡ଼ାମ। ଆଗାମୀ ଦିନରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ତାର ଉପରେ କିଛି ବିଚାର ଲାଗେ?
କାର?
ବୁଲା ପଶୁ ଗୁଡାକ ଯୋଉଟା ଅଛନ୍ତି।
ଦେଖନ୍ତୁ, ଡଗ୍ସ ଆଣ୍ଡ କାଉଜ ସେଇଟା ହେଉଛି ମେନ୍ ଆପ୍ରିହେନସନ, ବଟ୍ ଏଥିରେ ଆମର କିଛି ଲିମିଟେସନ୍ସ ରହିଯାଉଛି because ଏଇ ଯୋଉ ଗାଈ ଗୁଡ଼ିକ ଅଛି, ଆମେ ଏଇଟା ଲୋକମାନଙ୍କର ଗାଈ, it is not like born on the street. ସେଟା କାହାକୁ ନା କାହାକୁ ବିଲଙ୍ଗ କରୁଛି, ସେମାନେ ରାସ୍ତାରେ ଛାଡ଼ି ଦଉଛନ୍ତି। ତ ତାଙ୍କୁ ଆମେ ୟୁନିଲାଟରାଲି ଉଠାଇ ନେଇ ଯାଇକି କୋଉଠି ଗୋଟେ ଛାଡ଼ିଦେଲେ ପୁଣି ତାଙ୍କର ଗୋଟେ ରକ୍ଷଣାବେକ୍ଷଣର କଥା ଅଛି, ସେତିକି ସ୍ପେସ୍ ଆମକୁ ଦରକାର, ଉଠାଇବା ପାଇଁ ଆମକୁ ମ୍ୟାନ୍ ପାୱାର ଦରକାର, ଆମକୁ ଭେହିକଲ ଦରକାର। ତ ଏସବୁ this is a huge arrangement ଯେଟା ଆଜ୍ ଅନ୍ ଡେଟ୍ ଆମ ପାଖରେ ନାହିଁ। ସେଟା ଉପରେ ବହୁତ ବିଚାର ବିବେଚନା କରିବା ଦରକାର ଅଛି ଏବଂ ବହୁତ ଯୋଉ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ମିଟିଂ କରିକି ନିଷ୍ପତ୍ତି କରିବାର ଅଛି। ଏଟାର ଗୋଟେ ବଜେଟ୍ ପ୍ରୋଭିଜନ ମଧ୍ୟ କଥା ଅଛି, ଯେଟା ମ୍ୟୁନିସିପାଲିଟି ପାଖରେ ଆଜିର ଡେଟ୍ରେ ନାହିଁ। ତ ବହୁତ it is a multi pronged issue. ଏଟା ଗୋଟେ ଆମେ କେବଳ କହିଦେବୁ କି ଉଠାଇ ନେଇ ଯାଇକି ଆମେ ଗୋଟେ ଜାଗାରେ ଛାଡ଼ିଦେବୁ, that is not the solution, because ସେଇ ଗାଈଟା ଯୋଉଠି ଆମେ ଛାଡୁଛୁ, ସେଇ ଜାଗାରେ ତାଙ୍କ ଖାଇବାର ବ୍ୟବସ୍ଥା ରହିବାର ଅଛି, ଅଦରୱାଇଜ ସେ ମରିଯିବ। ତ that we do not want. We do not want to endanger the life of any animal, but at the same time ଯେହେତୁ ରାସ୍ତା ଉପରେ ସେମାନେ ବସୁଛନ୍ତି, ଆମ ସିଟିଜେନ୍ସ ମାନଙ୍କୁ ମଧ୍ୟ ଅସୁବିଧା ହେଉଛି। ତ ଏଟାର ଗୋଟେ ମଲ୍ଟି ପ୍ରଙ୍ଗଡ ଆପ୍ରୋଚ ଦରକାର with budget provision, with man power provision. ସେଟା ଆମେ ସମସ୍ତଙ୍କ ସଙ୍ଗେ ଆଲୋଚନା କରିକି ଆମେ ଦେଖିବା ଆମେ କ'ଣ ବେଷ୍ଟ କରିପାରିବା।
ମ୍ୟାଡ଼ାମ, ଜିରା ବ୍ରିଜ ଉପରେ ଯୋଉଟା ବ୍ରିଜ ଅଛି ନୂଆ ବନିଛି, ସେଥିରେ ଲୁଟପାଟ ବି ହେଉଛି, ଅନ୍ଧାର ରହୁଛି ରାତିରେ, ଲୁଟପାଟର ବି ରହୁଛି ଡର, କ'ଣ ବା ପ୍ରସ୍ତୁତି କରିବେ ତା ପାଇଁ?
ଆଜି ସବ୍ କଲେକ୍ଟରକୁ ଆମେ ଏଠି ମିଟିଂରେ ହିଁ ଡିରେକ୍ସନ ଦେଇଛି କି ମ୍ୟୁନିସିପାଲିଟି ଇଓ, ଚେୟାରମ୍ୟାନ ମ୍ୟାଡମ ଏବଂ ଯୋଉ ସ୍ପେସିଫିକ ଇସ୍ୟୁଜ ମ୍ୟୁନିସିପାଲିଟି ରିଲେଟେଡ୍ ଯେଉଁମାନେ ରେଜ୍ କରିଛନ୍ତି, ତା ଭିତରେ ଏଇଟା ବି ଗୋଟେ ଅଛି କି ସେଠି ଲାଇଟ୍ ନାହିଁ। ତାଙ୍କୁ ନେଇକି ସବ୍ କଲେକ୍ଟର ଗୋଟେ ସେପାରେଟ ମିଟିଂ କରିବେ ଏବଂ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିବେ, ଯେଟା ବି ଡୁଏବଲ୍ ଅଛି ଇମିଡିଏଟଲି, ସେଟା ଇମିଡିଏଟଲି କରାହବ ଏବଂ ବାକି ଯେଗୁଡ଼ିକ ଇମିଡିଏଟଲି କରିବା ପସିବଲ ନୁହେଁ, ସେଟା ପାଇଁ ସେ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରିକି ସେଟା ନିଷ୍ପତ୍ତି।
ହେଭି ଭେହିକଲ ସେଠି ବ୍ୟାରିକେଡ୍ ଲଗାଇଥିଲେ ମ୍ୟାଡ଼ାମ, ସେଠି ନାହିଁ।
ଏସବୁ କଥା ସେଇ ମିଟିଂରେ ଆଲୋଚନା କରାହବ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କେତେ ଭଲ କରିବାର ପ୍ଲାନ୍ ରଖିଛନ୍ତି ଧନୁଯାତ୍ରା?
We are trying our level best. That is why we are trying to introduce new items also, but let us see.
ଆସନ୍ତା 76ତମ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ ଆସନ୍ତା 22 ତାରିଖ ଦିନ ସନ୍ଧ୍ୟା ସମୟରେ ହାଟପଦା ସଞ୍ଚାର ମଣ୍ଡଳୀଠାରେ ଆମର ପରମ୍ପରା ଅନୁଯାୟୀ ଶୁଭସ୍ତମ୍ଭ ସ୍ଥାପିତ ହେବ ଏବଂ ଆମର ଜିଲ୍ଲାପାଳ ତଥା SP ଆମର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ହିସାବରେ ସେମାନେ କର୍ତ୍ତା ହିସାବରେ ସେ କାର୍ଯ୍ୟ ସମ୍ପାଦନ କରିବେ। ସମଲେଶ୍ୱରୀ ମନ୍ଦିରରୁ ଆମର ପରମ୍ପରା ଅନୁଯାୟୀ ଶୋଭାଯାତ୍ରା 5ଟାରେ ଆରମ୍ଭ ହେବ ଏବଂ ଅନ୍ୟ ଏ ବର୍ଷ ଧନୁଯାତ୍ରାକୁ ଅଧିକ ବିଭିନ୍ନ ମଞ୍ଚ ଏବଂ ସାଜସଜ୍ଜା, ଲାଇଟ୍, ସାଉଣ୍ଡ ଏହାର ଉନ୍ନତିକରଣ କରିବା ପାଇଁ ଅନ୍ୟ ବର୍ଷ ଅପେକ୍ଷା ଅଧିକ ଆକର୍ଷକ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ଭାଷା ଉପରେ ଆମର ଯେଉଁ କିଛି ବନ୍ଧୁ ଯେଉଁ ଦାବି କରିଥିଲେ ତାକୁ ସମ୍ବଲପୁରୀ ଭାଷାରେ କରିବା ପାଇଁ, ସେଟା ସର୍ବସମ୍ମତିକ୍ରମେ ଏଇଟା ନିଷ୍ପତ୍ତି ନିଆଗଲା ଯେ ଆମର ପରମ୍ପରାରେ ଯେଉଁଟା ଥିଲା, ଯେଉଁ ସ୍କ୍ରିପ୍ଟଲେସ୍ ହିସାବରେ ଯାତ୍ରା ହେବାର ଥିଲା, ସେଇ ସ୍କ୍ରିପ୍ଟଲେସ୍ ହିସାବରେ ହିଁ ହେବ ଏବଂ ସେମାନେ କୌଣସି ଭାଷାର କାହାରି ଉପରେ ଲଦି ଦିଆଯିବ ନାହିଁ। କଳାକାରମାନେ ଯେଉଁ ଭାଷାରେ ଚାହିଁବେ ସେମାନେ ସମ୍ବଲପୁରୀରେ ବି କରିପାରିବେ, ଓଡ଼ିଆରେ ବି କରିପାରିବେ, ହିନ୍ଦୀ, ସଂସ୍କୃତ, ଯେପରି ଆମର ବିନା ସ୍କ୍ରିପ୍ଟରେ କଳାକାରମାନେ ଯେଉଁ ସଂଳାପରେ ଚାହିଁବେ ସେମାନେ ସେଇ ସଂଳାପରେ ଆମର ପରମ୍ପରା ଅନୁସାରେ ଆମର ମଞ୍ଚର ଗାମ୍ଭୀର୍ଯ୍ୟ ରକ୍ଷା କରିକିରି ଶ୍ରୁତି ମଧୁର ହିସାବରେ ଯେଉଁ ଭାଷାରେ ସଂଳାପ କରିପାରିବେ ସେମାନେ ସଂଳାପ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ।
ଆମକୁ ଯେହେତୁ ନିମନ୍ତ୍ରଣ କରାଯାଇଥିଲା ଯେ ଆଜି ମିଟିଂ ଅଛି, ଗୋଟେ ଭାଷାର ଆନ୍ଦୋଳନ ଉପରେ ଚାଲିଥିଲା। କିଛି ଦିନ ଉପରେ ଆମର କୋଶଲି ପ୍ରେମୀ ଭାଇମାନେ ଆନ୍ଦୋଳନ କରୁଥିଲେ ଆମର ମା ମାଟିର ଲାଗି, ଆମର ରାଜ୍ୟର ଲାଗି, ଆମର ଭାଷାର ଲାଗି। ତ ଆମର ଯେହେତୁ କଳାକାରମାନେ ଆଉ କିଛି କମ୍ ଦିନ ଅଛି, ସେଥିପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର ଲାଗି ଆମକୁ ଟିକେ କଷ୍ଟ ହେବା ପଡ଼ିବ। ଯଦି ଏଥିର୍ଲାଗି ହେବାକେ ଗଲେ କିଛି ଦିନ ଆଗରୁ ତାର ମାନେ ସମ୍ବଲପୁରୀ ସ୍କ୍ରିପ୍ଟ ଗୋଟେ ଦରକାର, ଯାହାଥିର୍ ଲାଗି କି ତାର ଗୋଟେ ଗୋଟେ ଏନ୍ତା ଭାଷା ଅଛି, ସେଥି ପ୍ରତି ଶବ୍ଦ ଏତ୍କି ବେଲେ ଯାକ ବି ଆମେ ନୁହେଁ ପାଇପାରୁ। ସପୋଜ ଆମର ଧରୁନ୍ ଦ୍ରୁମିଳା ରାକ୍ଷସୀ, ସେ ଆକାଶରେ ଭ୍ରମଣ କରୁଛି, ସେତିକି ବେଳେ ଇନ୍ଦୁମତୀକେ ସେ ଦେଖିଛି, ତ ତାର ରୂପ ଯୌବନକେ ସେ ଯେତେବେଳେ ନଗ୍ନତା ହେଇକିରି ସ୍ନାନ କରୁଥିଲା, ସ୍ୱତଃ ସ୍ନାନ ନଗ୍ନତା ହେଇକିରି ସେ ଯେତେବେଳେ ସେ ଗାଧୁଥିଲା, ସେତିକି ବେଳେ ତାର ସେ ଆକର୍ଷିତ ହେଇକିରି ତାହାକେ ସେନ ସେ ଦୁଷ୍କର୍ମ କରିଛି। ତ ସେ ହେନ୍ତା ଭାଷା କେତେଟା ଅଛି ଯେନ୍ଟାକି ଆମେ କହିଲେ ଆମକୁ ବି ମାନେ ସେଟା ମୁହଁତି ନାଇଁ ବାହାରେ ତାମାନେ। ତ ହେନ୍ତା ସେଥିର୍ଲାଗି ବୋଲିକିରି ଆମେ କମିଟି ନୁ ଆମର ସଭାପତି, ଆମର କମିଟିର ଯେତିକି ସଦସ୍ୟ ଅଛନ୍ ସମସ୍ତଙ୍କ ଥାଇକିରି ଆମକୁ ପଚରାଗଲା ସବୁ କଳାକାରମାନଙ୍କୁ, ଯେ ସବୁ କଳାକାର ଭାଇମାନେ କହିଲେ ପୁରା ସବୁ ଭାବେ ସମ୍ବଲପୁରୀରେ ତ ନାଇଁ କହି ହୁଏ, ଯେତେବେଳେ ଦରକାର ପଡ଼ବା ପ୍ରତ୍ୟେକ ଦିନ ଆମେ ଟିକେ ସମ୍ବଲପୁରୀ ଡାୟଲଗ ଗୋଟେ ଯୋଡ଼େ ତିନିଟା କହିମୁ, ଯେନ୍ଟା ଶ୍ରୁତି ମଧୁର ଲାଗ୍ବା ଆମର ଦର୍ଶକମାନଙ୍କୁ, ଆଉ ଯାତ୍ରାକେ ଆଉ ଟିକେ ସୁନ୍ଦର ଭାବେ ଅଭିନୟ କରିକିରି ଦେଖାମା ବୋଲିକିରି ଆମର ପ୍ରସ୍ତାବ।
5 ବରଷ ହେଲାନ ଇ ସମ୍ବଲପୁରୀ ଭାଷାକେ ନେଇକରି ସବୁବେଳେ ଗୋଟେ ବିବାଦ ଦେଖା ଦଉଛେ। ଧନୁଯାତ୍ରା ପୂର୍ବରୁ ପ୍ରତିବାଦ ଚାଲିଥିସି କି ତାକେ ସମ୍ବଲପୁରୀ ଭାଷାକେ ମେଜର ହିସାବରେ ସାମିଲ କରାଯାଉ ବୋଲିକିରି, ମେଜର ଭାଷା ହିସାବରେ ସାମିଲ କରାଯାଉ। କିନ୍ତୁ ଧନୁଯାତ୍ରା ସରିଗଲା ପରେ ସମସ୍ତେ ନିଜ ନିଜର ଘର ପଳେଇ ଯାଏସନ୍, କଳାକାର ନୁ ନେଇକରି କମିଟି ତକ। କିନ୍ତୁ ଇ ଜାଗାରେ ଧନୁଯାତ୍ରା ପରେ ଇତାର ଉପରେ ବିଚାର କରି କରି ଇତାର ଉପରେ କାମ କରବାର ଦରକାର ଅଛି କି ନା?
ନିଶ୍ଚୟ ଏଇଟା ତ ଆମେ ବି ସ୍ୱାଗତ କରୁଛୁ ସବୁ କଳାକାର ଯେ ତାର ଉପରେ ବିଚାର କରିକିରି ଇତାର ସେ ଯେନ୍ ଭାଷା ଉପରେ କହୁଛୁ ତାକେ ଆହୁରି ଟିକେ ମାର୍ଜିତ କରିକିରି ତାକେ ଯେନ୍ତା କହି ହେବା ସେଟାକେ ଯଦି ଆଣିଲେ ଆଉ ଇନ ରଖାଗଲେ ଧନୁଯାତ୍ରାରେ କାହିଁ ଲାଗି କରିନି ହେବା? ନିଜର ମା ମାଟି ନିଜର ଭାଷା ହେ, ବହୁତ ସୁନ୍ଦର ହେବା ସେଟା।
ଆଜ୍ଞା, ଅନଶନ ସ୍ଥଳରେ ବହୁତ କଳାକାର ମାନେ ଆଇଥିଲେ, ସଂଗଠନ ମାନେ ଆଇଥିଲେ, ବଡ଼ ବଡ଼ ପଶ୍ଚିମ ଓଡ଼ିଶା କଳାକାର ବୋଲେ ସଂଗଠନ ମାନେ ଆସିଥିଲେ। ସେନୁ କହୁଥିଲେ ସମ୍ବଲପୁରୀ ଭାଷାରେ କହିବାର କିଛି ପ୍ରୋବ୍ଲେମ ନାଇଁ ବୋଲିକିରି। ଯଦି ହେଲେ ତ ଆପଣଙ୍କୁ କେନ୍ତା ଲାଗୁଛେ ହେବା?
ନାଇଁ ଶୁଣୁନ୍ ତ, ସେମାନେ କେନ୍ ଭାଷାରେ କେନ୍ତା ହିସାବରେ ନେଇକିରି କହିଛନ୍, ଯେନ୍ଟାକି ମୁଇଁ ଇହାଦେ ବର୍ତ୍ତମାନ କହୁଛେଁ ବି ଯେ ଗୋଟା ଗୋଟା ଉଦାହରଣ ବି ଦେଲି ଆପଣମାନଙ୍କୁ। ବେଲେ ଆମର୍ ଶରୀର ଭିତରେ ଆମର ମୁଣ୍ଡ ଭିତରେ ଯେତ୍କି ପଶିଛେ ସେ ହିସାବରେ ଆମେ ନେଇକିରି କହୁଛୁଁ। ଯେନ୍ଟାକି ଆଉ ବି ଜାଗା ମାନକେ ବି ସମ୍ବଲପୁରୀରେ କରୁଛନ୍, ସେଠି ଓଡ଼ିଆ ଭାଷା ମିଶ୍ରିତ ହେଇଯାଉଛି, ସେମାନେ ପୁରାପୁରି ଭାବେ ସମ୍ବଲପୁରୀ ନାଇଁ କହେବା। ଯେନ୍ମାନେ ଆମେ ଭାଷଣ ବି ଦଉଛୁ ସମ୍ବଲପୁରୀରେ କହିଲା ବେଲେ ସେ ଜାଗାରେ ଆପଣ ଆସିଯାଉଛି ସମ୍ବଲପୁରୀ ଭାଷାକେ ନେଇକିରି। ତ ଆମେ ସମ୍ବଲପୁରୀ ଭାଷାର ଲାଗି ଯଦି ଭାଷା ଆନ୍ଦୋଳନ କର୍ମା, ସମ୍ବଲପୁରୀ ଲାଗି ଆମର କୋଶଲ ରାଜ୍ୟ ଲାଗି ଏଇଟା କର୍ମା, ଆମେ ବି ସେଠି ସଂସ୍କୃତି ପୁରା ଭାବେ ଯଦି ସମ୍ବଲପୁରୀ ଲାଗି ସମସ୍ତେ ଯଦି ଲାଗ୍ମା ବେଲେ ସବୁ ଦେଖୁନ୍, ଏଥର ଯେନ୍ କୋଶଲ ବନ୍ଦ ହେଲା, ପୁରା ଗାଁ ଗହଳିରେ ବି ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ଆମେ ଏତ୍କି ଖୁସି ଲାଗୁଥିଲା ଆମକୁ ଯେ ଆମର ରାଜ୍ୟଟେ ଯାହା ବି ହଉ, ସରକାର ଜାନୁ ତାର କର୍ଣ୍ଣଗୋଚର ହଉ ଯେ ଆମର ଗୋଟେ କୋଶଲ ରାଜ୍ୟଟେ ହଉ ବୋଲିକିରି। ତ ଆଜି ଆମେ ବି ସେଟାକେ ସପୋର୍ଟ କରୁଛୁଁ କିନ୍ତୁ ପୁରା ଭାବେ କହ କହିଲା ବେଲକି, ଡାୟଲଗ କହ କହିଲା ବେଲକି କିଛି ମାନେ ଅତି କମ ସମୟ ଅଛି, ସେଥିର ଭିତରେ ଆମକୁ ଟିକେ କଷ୍ଟ ହେବା ବୋଲିକିରି ଆମେ
କେତେ ସମୟ ହେଲେ ଆପଣଙ୍କୁ ଲାଗବାର ଠିକ ହେଇଛି?
ଏଇଟା ଧରୁନ୍ କିଛି ନା ବି ମାନେ 6 ମାସ ବର୍ଷେ ପାଖାପାଖି ଯଦି ସ୍କ୍ରିପ୍ଟ ଲେଖା ଲୁକି ହେଇକିରି ସବୁ ହେଇକିରି ଯଦି ସମୟ ଦିଆଯାଏତା ବେଲେ ତାର ସହଜ ହେଇପାରତା ବୋଲିକିରି ଆମେ।
ଆପଣଙ୍କର କହିବାର ଅନୁସାରେ ଆପଣ ସମ୍ବଲପୁରୀ ଭାଷାକେ ହେଲା କୋଶଲି କି ଆପଣ ସପୋର୍ଟ କରୁଛନ୍, ସମର୍ଥନ କରୁଛନ୍।
ହଁ, ଆମେ ସପୋର୍ଟ କରୁଛୁ। ଆମେ
ଯଦି ଆମେ କହମା ଆସବାର ବରଷ ଲାଗି ବେଲେ ଆପଣ ଡିମାଣ୍ଡ କରିବେ? ଆପଣ ଗୋଟେ ମେନ୍ ଭୂମିକାରେ ରହୁଛନ୍ କନସେପ୍ଟ।
ନାଇଁ, ଡିମାଣ୍ଡ ଶୁଣ, ଡିମାଣ୍ଡ ତ ଆମେ ସମସ୍ତେ କରୁଛୁ, ମୁଇଁ ବୋଲିକିରି ନୁହେଁ, ଆମ କୋଶଲ ଲାଗି ବୋଲିକିରି ଆମର ଛୁଆ ପୁତା ମା ବହେନ ସମସ୍ତେ ଆମେ ଡିମାଣ୍ଡ କରୁଛୁ। ଯେହେତୁ ଆମର ମା କି ତ ନିଜର ମା କି ଟଢ଼େଇ ନାଇଁ କହି, ତ ସେଥିର୍ ଲାଗି ସଦା ମାନେ ହୃତପୂତ ଭାବେ ଆମେ ସପୋର୍ଟ କରୁଛୁ କି ଆମର ମା ମାଟିର ଗାଥା କଥା ସବୁ ରହିବାର ଲାଗି।
ଯେନ୍ତା ଆପଣ କହିଲେ କି 6-7 ମାସ ଲାଗିପାରେ ବୋଲିକିରି ସମ୍ବଲପୁରୀ ପ୍ରାକ୍ଟିସ କରବାର ଲାଗି, ତ ଆପଣ ଆସବାର ବରଷ ଲାଗି ଆପଣ କେନ୍ ଭଳିଆ ଦାବି କରିବେ କି ଆପଣଙ୍କର ଆଡୁ କାଣା ଷ୍ଟେପ୍ ନେବେ?
ନାଇଁ, ଦାବି ତ ଶୁଣ, ଆମେ ଦାବି ସମସ୍ତେ କରୁଛୁ, ମୁଇଁ ବୋଲିକିରି କାଣେ, ମୁଇଁ ଏକଲା ବୋଲିକିରି ନୁହେଁ, ସେ ମୋର ଏକଲା ଦାବି କଲେ ବି ନାହିଁ ଯେ ଆମେ ସମସ୍ତେ ଯେନ୍ ଦାବି କରୁଛୁ ଏଇଟା ହଉ ଆଉ ଆମର ଏ କୋଶଲ ରାଜ୍ୟ ବି ହଉ, ସେଟା ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। କିନ୍ତୁ ଇହାଦେ ଯେହେତୁ ହଠାତ୍ ଆସିଗଲାନ ଯାତ୍ରାଟା, ଆଉ ଇହାଦେ କହ କହିଲେ କେତେଟା ଦିନ ପ୍ରତିଶବ୍ଦ ଅଛି।
ଆମେ ବ୍ୟକ୍ତିଗତ ଭାବରେ କହମା ବେଲେ ଆପଣ ହୃଷିକେଶ ଭୋଇ ଆସବାର ବରଷ ଲାଗି କାଣା ଡିମାଣ୍ଡ କରିବେ ସମ୍ବଲପୁରୀ ଭାଷାକେ ନେଇ ଧନୁଯାତ୍ରା?
ଶୁଣନ୍ତୁ, ଆସବା ବର୍ଷର କଥାଟା ସେଟା ତ ଅଲଗା କଥା। ଆମେ ହୃଷିକେଶ ଭୋଇ ଭାବେ ଯଦି କହିଲେ, ହୃଷିକେଶ ଭୋଇକେ ଯଦି ପଚରାଯାଏ, ମୁଇଁ ପୂର୍ଣ୍ଣ ସମର୍ଥନ କରୁଛେଁ।
ତ କାଣା ଡିମାଣ୍ଡ କରିବେ ଆପଣ? ଆଡମିନିଷ୍ଟ୍ରେସନ କେ ଡିମାଣ୍ଡ କରିବେ କି ଆପଣ ତାହେଲେ କାଣା କରିବେ?
ମୁଇଁ ଶୁଣୁନ୍, ମୁଇଁ ତ ଇହାଦେ କିଛି, ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀଟିଏ, ମୁଇଁ କାହାକେ କିଛି ଏନ୍ତା କହିବ, ଯେନ୍ଟା ଆମର ସମାଜ ଯେନ୍ ରାସ୍ତାରେ ଯାଉଛି, ମୁଇଁ ସମାଜର ରାସ୍ତାରେ ଯିମି। ଆଉ ମୁଇଁ ତ ନିଜେ ହେନ୍ତା ବୋଲିକିରି ମୁଇଁ ସବକୁ ନେଇକିରି ଚାଲମି ମୁଇଁ ହେନ୍ତା।
ସମସ୍ତଙ୍କୁ ନେଇକିରି ଚାଲ।
ମୋ ନାଁ ରମଣୀ ଦନ୍ତା। ଦେଖୁନ୍ ଆଜ୍ଞା, ଆଜ୍ କମିଟିର ମିଟିଂ ଡାକିଥିଲେ ଧନୁଯାତ୍ରା କମିଟିର ଜିଲ୍ଲା ପ୍ରଶାସନ ଆର୍ କମିଟି ବାଲେ। ଆମେ ଯେହେତୁ ଅନଶନ କଲୁ, ଏମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଲିଖିତ ଆକାରରେ, ଆପଣମାନେ ବି ଦେଖିଥିବେ ଯେ ଯେତେବେଲେ ମିଟିଂ ହେବା ତମକୁ ଡାକ ଦେମୁ ଦୁଇ ଜଣକୁ ଚାରି ଜଣକୁ, ତାପରେ ମିଟିଂ କରମୁ ବୋଲିଥିଲେ। ଇମାନେ କେଡ଼େ ଚୁନ୍ନି ସାହସ କରୁଛନ୍, ଇମାନେ କେଡ଼େ ଚୁନ୍ନି ଯେ ଆମକୁ ଦେଖିଲେ କେତେ ଡର ଲାଗୁଛି ଯେ ଆମକୁ ନାଇଁ ଡାକିକରି ଲିଖିତ ପ୍ରତିଶ୍ରୁତି କମିଟିର ଦଲାଲ ମାନଙ୍କର ଅନୁସାରେ ଯଦି ଧନୁଯାତ୍ରା ହଉଛି କି କମିଟି ନିର୍ଦ୍ଦେଶ ଗୋଟେ କଳାକାର ବି ଯଦି ଧନୁଯାତ୍ରା ହଉଛି, ତ ତମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଁ ହେଲେ ତାର ମାନ୍ୟତା ଦଉଛ? ବରଗଡ଼ ଧନୁଯାତ୍ରା ବୋଲ। ଦୁଇ ନମ୍ବର କଥା, କେତେଟା ଲୋକ କହୁଛନ୍ ସମ୍ବଲପୁରୀ ଭାଷାରେ ହେଇନାପାରେ। କାଁ ହେଲେ ହେଇନାପାରେ? ଯିଏ ପଦ୍ମଶ୍ରୀ ହଳଧର ନାୟକ କହିସାରିଲେନ ସମ୍ବଲପୁରୀ ଭାଷାରେ ହେବା ବୋଲିକିରି, ତମର ଯଦି ହେତ୍କି କଳା ନାଇଁନ, ତମେ ତାନୁ ଟ୍ରେନିଂ ନିଅ ସେ ଆଜ୍ଞା କନୁ। ଆଉ ଯଦି ତମେ ଟ୍ରେନିଂ ନେବା ଲାଗି ପଇସା ନାଇଁନ, ଜିଲ୍ଲା ପ୍ରଶାସନକେ ତମେ ରିକ୍ୱେଷ୍ଟ କର ସେ ଲୋକନୁ ଆମେ ଟ୍ରେନିଂ ନେମୁ ବୋଲି। ଆଉ ଏଇଟା ୱାର୍ଲଡ ଫେମସ୍ ଯେହେତୁ ଧନୁଯାତ୍ରା ହେ, ତ କେନ୍ସି କଳାକାର ଇଂଲିଶରେ ବି କହିବାର କଥା, ତେଲୁଗୁରେ ବି କହିବାର କଥା, ଉର୍ଦ୍ଦୁରେ ବି କହିବାର କଥା। କାହିଁକି ଏଇଟା ୱାର୍ଲଡ ଫେମସ୍ ହେ। ଆଉ ତମେ ୱାର୍ଲଡ ଫେମସ୍ର ନାଁ ଆକ୍ଷେପ ଦେଇକରି ଗୋଟେ ରାଜ୍ୟର ନାଁ ତମେ ଧନୁଯାତ୍ରା କରବ, ତାର ଲୋକାଲ ନାଁରେ କରୁନ୍, ସମ୍ବଲପୁରୀ ଭାଷାରେ କରୁନ୍, ସେ ତାକର ପାଖେ କଳା ନାଇଁନ। ମତେ ତ ଲାଗ୍ସି ଏମାନେ ଡଣ୍ କୀର୍ତ୍ତନ ନାଚଲାର ସବୁ କଳାକାରରେ ଅଛନ୍, ଧନୁଯାତ୍ରାରେ ଅଛନ୍। କାହିଁଥିଲେ ବୋଲେ କଳାକାର କେବେ ହତାଶ ନା ହୁଏ, କଳାକାର ହତାଶ ନା ହୁଏ ଯେ ମୁଇଁ କେନ୍ସି ଭାଷାରେ କହି ନା ପାରେ ବୋଲି। ଟ୍ରାଏ କରବା, ଚେଷ୍ଟା କରବା। ହେନୁ କଳାକାର ମାନେ ଆଜି କହିଛି ଆମେ ସମ୍ବଲପୁରୀରେ କର୍ମୁ ବୋଲିছে, ବାଧ୍ୟ ହେଇକରି ସମ୍ବଲପୁରୀ ହେଇଥିଲା। ଭାଷାର ସାଙ୍ଗେ କିଛି ମତଲବ ନାଇଁନ ଆଜ୍ଞା। ଆମେ ବି ଜାଣିଛୁ, ଯେତେବେଳେ ସେ ଆଜ୍ଞା ମାନେ କହୁଥିଲେ, ଭାଷାର ଉଦାହରଣ ଦଉଥିଲେ, ଆମେ ବି ଜାଣିଥିଲୁ ଯେତେବେଳେ ସ୍ତନ୍ୟପାନ କରିକରି ପୁତନା କେ ମାରି ନେବୁ ଯା ବୋଲିକରି ଯେତେବେଳେ କହେସି, ଆଉ ସେତେବେଳେ ସ୍ତନ୍ୟପାନ ଯେନ୍ କରି ଯାଏସି, ସେ ସ୍ତନ୍ୟପାନର ସମ୍ବଲପୁରୀ ମିନିଂ ବି ବହୁତ ଅଛି, ସେଟା ଖରାପ ମିନିଂ ନୁହେଁ, ସେ ଲୋକ ସେଟା ଶୁଣୁଛନ୍। ଆଉ ଇମାନେ ମାନେ ଦୟାନିଧି ମେହେର ହେଇକରି ବାହାରିଛନ୍। ଆମର ହେତେ ଆମେ କାଣା ଅମ୍ପଡ଼ ଆଉ କେଁ, ଆମେ କାଣା ଗବାଡ଼ ଆଉ କେଁ ଯେ ଏମାନେ ଆମେ ବଡ଼ା ବନାବେ? ଇମାନେ ମାନେ ଗୋଟେ କେନ୍ସି ବି ଲୋକର ଦଲାଲିଗିରିରେ ଏଇ ସବୁ କାମ କରୁଛନ୍। ଧନୁଯାତ୍ରା ନାଁରେ ବେପାର ଚାଲିଛେ। ଆପଣମାନେ ପଚରି ଦେଖୁନ୍, ଯଦି ଏମାନଙ୍କୁ କୁହାହେଇଥିଲା ଆମକୁ ଡାକବେ ବୋଲି, ଏମାନେ ସେ କ୍ୱେଶ୍ଚନ୍ କରିছে ଯେ କଲେକ୍ଟର ମହୋଦୟ ଆଗଡ଼େ ଆମେ କରି ନା ପାରୁ ଆଜ୍ଞା, କାଁ କରି କରି ନା ପାରୁ? ସେମାନେ ବୋଲছে ଆମେ ପଚାରିଛୁ କାଁ କରି କରିପାରିବେ, ସେ ରାସ୍ତା କାଣା ଯେ ଚୁନି ବାଗିର ମିଟିଂ କଲେ ତାର ସମାଧାନ ନୁହେଁ। ସେ ଆଗାମୀ ଦିନକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2 କୋଟି ଲୋକକେ ସମାଧାନ ଡିପେଣ୍ଡ କରୁଛେ। ଇମାନେ ଇମୋସନାଲ ଉପରେ ଖେଲିଛନ୍ ଆଜିର ଡେଟ୍ରେ, ଏମାନଙ୍କୁ ବହୁତ ପସ୍ତାବା। ଆଉ ଇନୁ ଲେଖା ହେଇଛେ ଯେନ୍ କଳାକାର କ୍ୱାଲିଟି ନାଇନ, ସେ କଳାକାରୀ କମିଟିରେ ରହିବାର, ଇ ଧନୁଯାତ୍ରାରେ ରହିବାର କିଛି ଅଧିକାର ନାଇନ। ହେଟା ବି ସୋର କରିଥିବାର କଥା। ଏମର୍ଜେନ୍ସିରେ କଳାକାର ଚେଞ୍ଜ କରାହେସି, ହେଟା ତାଙ୍କର ବାଇଲ ଗାଇଡଲାଇନରେ ବି ଅଛି। ଏମାନେ କଳାକାର ଦୋଷ ଖାଲି ନଉଛନ୍। ଆଗାମୀ ଦିନକେ କଳାକାର ବି ପାଇବା, କମିଟି ବି ପାଇବା।
ଆପଣମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ, ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା। କାଣା କାଣା ପ୍ରତିଶ୍ରୁତି ମିଳିଥିଲା ଆଉ କାଣା ଆଲୋଚନା କଲା ପରେ ଏମାନେ ଆପଣଙ୍କୁ କାଣା କହିଲେ ନକା, ଜଣାଲେ ନକା?
ଆମକୁ କିଛି ଜଣା ନୁହେଁ ଯା, ଯେହେତୁ ସେମାନେ ଆଜି ଡାକମୁ ବୋଲିଥିଲେ, ସେ ଡାକଲା ଭିତରେ ଆମକୁ ନା ଡାକି ଏମାନେ କାଣା ଡାକିବେ? ଏମାନେ ଚୁନି ବାଗି ତ ଆମକୁ ଦେଖିଲେ, କୋଶଲ ମୁଭମେଣ୍ଟର ପିଲା ଦେଖିଲେ ମାନେ ପେଟ ଏକ କରି ନଉଛନ୍, ଏମାନେ କାଣା ଡାକବେ?
ଆଜ ଇନୁ ଯଦି ଡାକି ଦିତେ ୱାନ୍ ଟୁ ୱାନ୍ ହେଇଯିତା, ଡିସ୍କସ୍ ହେଇଯିତା, ସତ୍ ସାହସ ଆମେ ଜାଣିଛୁ ତୁଇ ମାନେ କେତେ ବୁଆର ପୁଅ ମାର ପୁଅ 10 ମସିହା ଆଜି।
କାଁ କରି ନାଇଁ ଡାକଲେ ବୋଲି
ଆଗକେ କାଣା କରବା କହୁଛନ୍?
ଆଜକେ ଆପଣମାନଙ୍କୁ ମୁଇଁ କହିଦଉଛେ, ଆଜକେ ଯେନ୍ ମନୋଜ ମିଶ୍ର କେସ୍ କେ ନେଇକରି ଓଡ଼ିଶା ରାଜନୀତି ଥରିଗଲାନ ନରସିଂହ ମିଶ୍ର ମୁକେଶ ମହାଲିଙ୍ଗକେ, ହେ 21 ତାରିଖ ପାଇକମାଲୁ ପଦଯାତ୍ରା ହଉଛେ ଭାଷା ଆନ୍ଦୋଳନ କେ ନେଇକରି, ହେ ଭାଷା ଆନ୍ଦୋଳନ ଆସିକରି ଇନୁ ମନୋଜ ମିଶ୍ର ଅନଶନରେ ବସବା।
ଭାବୁଛନ୍ ଆପଣ?
ସେତେବେଳେ କେନ୍ ପ୍ରଶାସନ ଆର୍ କେନ୍ ରାଜ୍ୟ ସରକାର କେନ୍ ଜିଲ୍ଲା ସରକାର କମିଟି ଆସିକରି ଫେସ୍ କରବା ଆମେ ଦେଖମୁ।
ଆଜିର କଳାକାର ମାନେ ଯେନ୍ ସମସ୍ୟା ହେବା ବୋଲିକିରି କହିଥିଲେ ସମ୍ବଲପୁରୀ ଭାଷାରେ, ଯେନ୍ ଗୋଟେ ଧର୍ଷଣର କି ବଳାତ୍କାରର ଦୃଶ୍ୟ ଅଛେ, ଯେନ୍ କଂସର ବାପା ଦୁର୍ମିଲାସୁର ଯେନ୍ ତାର ମାଙ୍କୁ ବଳାତ୍କାର କରିଛେ, ସେ ବଳାତ୍କାରର ସମ୍ବଲପୁରୀ ପ୍ରତିଶବ୍ଦ କଲେ ତାହେଲେ ଧନୁଯାତ୍ରାର ତାହେଲେ।
ଠିକ ଅଛି ଆଜ୍ଞା, ଆପଣ ଯଦି କହୁଛନ୍, ଆପଣ ଯଦି ଧରି ନଉନ୍ 99 ଭାଗ ସମ୍ବଲପୁରୀ କହୁନ୍, ଆର୍ ଯେନ୍ ଅଡ଼ଟା ହଉଛେ ସେଟାକେ ଓଡ଼ିଆରେ କହିନଉନ୍ କି ଇଂଲିଶରେ କହିନଉନ୍, କିଏ ବୁଝି ନା ପାରନ୍। ଆପଣ ସମାଧାନ ଦେବେ ଆମର ସାଙ୍ଗେ ଫେସ୍ କରୁନ୍ ନ, ଚୁନ୍ନି ବାଗିର ହେନ୍ତା କାମ ନା କରୁନ୍ ଆଜ୍ଞା। ମୁଇଁ ରିକ୍ୱେଷ୍ଟ କରୁଛେ, ସବୁଟା କହିବେ ଆପଣ। ସେମାନେ କହୁଥିଲେ ତ ଯେନ୍ଟା ଅସୁବିଧା ଲାଗ୍ବା ଅଡ଼ କଥା କହି ନା ହୁଏ, ସେ ଅଡ଼ କଥାକେ ଶୁଦ୍ଧ ଭାଷାରେ କହିନୁ, ଆମେ ଖୁସ୍, ସେମାନେ ଖୁସ୍। ଆପଣ ପ୍ରେସ୍ ମିଟ୍ ଦେଖିଦିଅନ୍, ଝାରସୁଗୁଡ଼ାରେ ମନୋଜ ମିଶ୍ର କରିସାରିଲେନ, ପାଇକମାଲୁ 22 ତାରିଖ ବାହାରବା, ଇନୁ ହି ହୋଲ୍ଡ ହେବା। ହେ ନରସିଂହ ମିଶ୍ର ଭैया ହେବେ ଇନୁ, ସେ ଗୋଟେ ଷ୍ଟାଣ୍ଡିଂ MLA ଆର୍ ସେ ଷ୍ଟେଜ୍ କେ ବି ଚଢ଼ିକରି କହିପାରିବେ। ମର୍ଯ୍ୟାଦା ବଞ୍ଚାବାର ଯେ ଧନୁଯାତ୍ରାର ବେଲେ ମିଳିମିଶିକରି ସବୁ ଚଲ। ଖାଇବାର ପ୍ଲାନ୍ରେ ନିଜର ଫେସ୍ ଭ୍ୟାଲୁରେ ଧନୁଯାତ୍ରା କାହାରି ନା ହୁଏ, ଏଇଟା କାହାର ବୁଆର ପୈତୃକ ସମ୍ପତ୍ତି ନୁହେଁ।
ଯଦି ପଦଯାତ୍ରା ହଉଛେ ଇଥର ସମ୍ବଲପୁରୀ ଭାଷାରେ ହେଇବା ଧନୁଯାତ୍ରା।
ଠିକ ଅଛି।
ଇଥର ହେବା ଲାଗି ବାଧ୍ୟ ଆଜ୍ଞା। ଇମାନେ ଯଦି ନାଇଁ ହେବା, ଯଦି ବି ବିଭ୍ରାଟ ହେବା, ଯେନ୍ ମାନେ କରି ନା ପାରୁନ୍ ବୋଲେ କଳାକାର କି ଯେନ୍ କମିଟି, ସେ ହିଁ ଦାୟୀ ହେବା, ବାଧ୍ୟ ହେବା। କାହିଁଥିର୍ ଲାଗି ବେଲା ସେ କମିଟି କାଁ କରି ଏନ୍ତା ଲୋକ କୁଛ କଳାକାର ଚଏସ୍ କରିଛେ ଯେ କରି ନା ପାରେ? କେଡ଼େ ଟ୍ୟାଲେଣ୍ଟ ବିଶ୍ୱ ପ୍ରସିଦ୍ଧ ପରେ ଆଜ୍ଞା, ତାର ଟ୍ୟାଲେଣ୍ଟ ଦରକାର। ଇମାନେ ତ ଦୁଇଟା ଲାଙ୍ଗୁଏଜ ନୁ ଅଧିକା ତିନିଟା ନା ଜାନି, କଟକିଆ ପଦେ, ଇଂଲିଶ ପଦେ ପଦେ, ହିନ୍ଦୀ ସଂସ୍କୃତ ବେଲେ କିଛି ନା ଜାଣିଥିବେ।
ଆପଣଙ୍କୁ ଯେନ୍ ପ୍ରତିଶ୍ରୁତି ମିଳିଥିଲା, ତାର ଉପରେ ଆପଣ ଜବାବ ମାଗବେ କା କମିଟି କି?
ଜବାବ ଆମେ ମାଗମୁ ନେଇ, ସେ କମିଟି ସେ କଳାକାର ଆମର ନିକେ ଫେର ଆଇବା, ଲେଖିକରି ରଖୁନ୍। ଆମେ କେନ୍ ପରିସ୍ଥିତି କରମୁ ଆଗାମୀ ଦିନକେ ବରଗଡ଼ ଜଲବା। ଆର୍ ସମକ୍ର ଆମେ ରେକର୍ଡିଂ ରଖିଛୁଁ, କେନ୍ କଳାକାର କାଣା କହିଛେ ସବ ମିଡ଼ିଆ ଭାଇମାନଙ୍କର ଥ୍ରୁନୁ ସବୁ ରେକର୍ଡିଂ ରଖା ହେଇଛି। ଯାହାର ଯଦି ସାହସ ନା ଆମେ କହି ନା ପାରୁଛେ ବୋଲଛେ, ସେ ହେନୁ କଳାକାରରେ କାହିଁ ରହିବା? ସେ ବାହାରି ଯାଉ, ଡଣ କରବା ଯାଉ, ବାହାରେ କୀର୍ତ୍ତନ କରବା ଯାଉ। ତାକର ଲାଗି ବି ତ କଟକଣା ଅଛେ ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ କଂସ ମହାରାଜ ବାହାରିଛି, ବାହାରେ କଂସ ବାହାରି ନା ପାରେ। ତମେ ମାନେ ସେ ରୁଲ୍ ବାହାର କରିଛ, ତମେ ମାନେ ଇହାଦେ ଗୁ ଖାଇଲେ ହେବା? ଆମେ ବତାମୁ ରୁଲ୍, ଆଇନ କାନୁନ ସିଷ୍ଟମ ଆର୍ କୌଶଳ କାଣା ଆର୍ ସମ୍ବଲପୁରୀ ଭାଷା କାଣା।
ଇ ଟିମ୍ ଯଦି ନାଇଁ ଜାନବାର ସମ୍ବଲପୁରୀରେ କହି ବେଲେ ଆପଣଙ୍କର କି କିଛି ନୂଆ ଟିମ୍ ଅଛି କହିପାରବା?
ବହୁତ ଟିମ୍ ଅଛନ୍ ଆଜ୍ଞା। ବରଗଡ଼ କାଣା ସୀମିତ କଳାକାର ଧନୁଯାତ୍ରା, ତାଙ୍କର ପୈତୃକ ସମ୍ପତ୍ତି ଲାଗି ମାନେ ଧନୁଯାତ୍ରାରେ ଅଛନ୍, ମାନେ ତାଙ୍କର ସମ୍ପତ୍ତି କାଣା ମାନେ ନିର୍ଦ୍ଦିଷ୍ଟ ଭାବେ ଫିକ୍ସ କରିଛନ୍ କ୍ୟା? ବହୁତ କଳାକାର ଅଛନ୍। ଆଜ ସମ୍ବଲପୁରୀରେ ଯେଉଁ କଳାକାର ଅନର୍ଗଳ କହିବେ ସମ୍ବଲପୁରୀରେ, କେନ୍ ଭାଷାରେ କହି ନା ଜାଣନ୍ତି।